ନମସ୍କାର ଡିଅର୍ ଫ୍ରେଣ୍ଡସ୍। ଗତକାଲିର ଯେଉଁ 3-4 ଘଣ୍ଟାର ଯେଉଁ ବର୍ଷା ହେଲା, ଗତକାଲି ମାନେ ଆଜିର ଯେଉଁ ରାତି 2ଟାରେ ଯେଉଁ ବର୍ଷା ହେଇଛି, ପୁରା ଦେଖନ୍ତୁ ଜମିରେ ପୁରା ଆଣ୍ଠୁଏ ଆଣ୍ଠୁଏ ଅଣ୍ଟେ ଅଣ୍ଟେ ଲେଖାଏଁ ପାଣି। ଏଇଟା ତ ମାନେ ପଡ଼ିଆଟା, ଏଠି ଆଣ୍ଠୁଏ ପାଣି ହେଇଛି। ଆଉ ବାକି ସବୁ ଜମିରେ କେଉଁଠି ଅଣ୍ଟେ ପାଣି, କେଉଁଠି କେମିତି ହେଇଛି। ନାଳ ପାଣି ପଶିଯାଇଛି ଜମିମାନଙ୍କରେ, ନାଳ ତଳା ଯେଉଁ ପାଖରେ ଯେଉଁ ଜମି ଅଛି। ଆଉ ଇତିମଧ୍ୟରେ ଗୋଟେ ଦୁଃଖର ଘଟଣା କ'ଣ ଘଟିଛି, ମାନେ ବର୍ଷା ହେବା ପୂର୍ବରୁ ଆମର ଗୋଟେ ଗାଡ଼ି ଫସି ଯାଇଥିଲା ଜମି ଭିତରେ, ନାଳ ତଳା ଜମି ପାଖରେ। ଆଉ ସେ ଗାଡ଼ିକୁ ଉଠେଇବା ପାଇଁ ଯାଇକି ଆଉ ଗୋଟେ ଗାଡ଼ି ଆସିଥିଲା, ସିଏ ବି ଫସି ଯାଇଥିଲା। ତାପରେ ଉଠେଇ ନପାରି, କିଏ ଜାଣିଥିଲା କି ଆଉ ବର୍ଷା ଏତେ ଜୋର ହେବ ବୋଲିକି। ତ ବର୍ଷା ଜୋର ହେଇଛି, ନାଳ ପାଣି ଜମିରେ ପଶିଯାଇଛି ଆଉ ଗାଡ଼ି ମଧ୍ୟ ପୁରା ବୁଡ଼ି ଯାଇଥିଲା ପାଣିରେ। ଯାଇକି ଦେଖିବା କେମିତି କ'ଣ ସିଚୁଏସନ୍ ଅଛି ଗାଡ଼ିର। ମୁଁ ଆପଣମାନଙ୍କୁ ଦେଖୁଛି, ଏଇ ପାଖରେ ହିଁ, ମୋ ସାମ୍ନାରେ ହିଁ ଗାଡ଼ି ଦୁଇଟା ଯାକ ଅଛି। ଗୋଟେ ଗାଡ଼ି ତ ଉଠିଯାଇଛି, ଆଉ ଗୋଟେ ଗାଡ଼ି ଫସିକି ରହିଯାଇଛି। କେଉଁ ପଟେ ଯିବା, ଖାଲି ବାଟ ଦିଶୁନି ଯିବା ପାଇଁ, କାହିଁକି ନିଜେ ବି ଦରକାର ପଡ଼ିଲେ ପାଣିରେ ପଶିଯିବି। ଓକେ, ଦେଖିବା ଯାଇକି। ଇଏ ଦେଖନ୍ତୁ, ପାଣି ଦେଖନ୍ତୁ, ଏଠି ତ ନିହାତି ଭାବରେ ଅଣ୍ଟେରୁ ଅଧିକା ପାଣି ହେବ। ସେଇ ଗାଡ଼ିଟା ସେଇଠି ଫସିକି ରହିଯାଇଛି। ଆଉ ଇଆଡ଼େ ଲାଲ ହୁଡ଼ି ଦିଶୁଥିବ ଗୋଟେ। ସେଇ ଗାଡ଼ିଟା ଫସିଥିଲା, ଯେଉଁ ଲାଲ ହୁଡ଼ ଅଛି ଯେଉଁ, ସେଇ ଗାଡ଼ିଟା ଫସିଥିଲା। କିନ୍ତୁ ସେ ଗାଡ଼ିଟା ବାହାରେ ରଖିଦେଇଥିଲେ, କିନ୍ତୁ କେହି ଜାଣିନଥିଲେ ଏମିତି ବର୍ଷା ହେବ ବୋଲିକି। ଆଉ ସେ ଗାଡ଼ି ବି ବୁଡ଼ି ଯାଇଥିଲା ବୋଲି କହୁଛନ୍ତି, ଆଉ ସେ ଗାଡ଼ି ବି ବୁଡ଼ି ଯାଇଥିଲା। ଯିବା ପାଖକୁ, ଦେଖିବା ସିଚୁଏସନ୍ କ'ଣ ଅଛି। ଓକେ, ଏଇଟା ହିଡ଼ ବୋଲିକି ତ ଯାଉଛି, ଘାସ ସବୁ ଦିଶୁଛି। ଏଠି ବି କେତେ ପାଣି ହେବ ଯେ କେଜାଣି।